ଆସିବ କି ଆଉ ଏକ ମହାମାରୀ? ଚୀନ ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ତଥ୍ୟ। 8 ନୂଆ ଭୂତାଣୁ ଚିହ୍ନଟ, ସଂକ୍ରମିତ ହେଲେ କ୍ୟାନ୍ସର ଆଶଙ୍କା। କରୋନା ପରେ ବିଶ୍ୱକୁ ଗ୍ରାସିବ କି ଆଉ ଏକ ମହାମାରୀ? 8ଟି ନୂଆ ଭାଇରସର ଚିହ୍ନଟ କରିଛନ୍ତି ଚୀନ ବୈଜ୍ଞାନିକ, ଯାହା ମଣିଷକୁ ସଂକ୍ରମିତ କରିପାରିବ ବୋଲି ଦେଇଛନ୍ତି ଚେତାବନୀ। ଚୀନର ଦକ୍ଷିଣ ଉପକୂଳରେ ଥିବା ଟ୍ରପିକାଲ ଆଇଲାଣ୍ଡ ହେନାନରେ ଦେଖିବାକୁ ମିଳିଛି ଏହି ଘାତକ ଭାଇରସ। ତେବେ ଗବେଷକମାନେ ଏହି ଭୂତାଣୁ ଉପରେ ଅଧିକ ଅଧ୍ୟୟନ ପାଇଁ ଦେଇଛନ୍ତି ଆହ୍ୱାନ, ଯାହାଦ୍ୱାରା କରୋନା ପରି ଆଉ ଏକ ମହାମାରୀ ପାଇଁ ଆଗୁଆ ପ୍ରସ୍ତୁତ ହୋଇପାରିବ ବିଶ୍ୱ। ହୈନାନ ଦ୍ୱୀପରୁ ଠାବ ହୋଇଥିବା ମୂଷା ଓ ଗୁଣ୍ଡୁଚି ମୂଷାରୁ 700 ନମୁନା ନିଆଯାଇଥିଲା। ନମୁନାରୁ 8ଟି ନୂତନ ଭୂତାଣୁ ଖୋଜି ପାଇଛନ୍ତି ଚୀନ ବୈଜ୍ଞାନିକ। ଏଥିମଧ୍ୟରୁ ଗୋଟିଏ କରୋନା ଭୂତାଣୁ ଫ୍ୟାମିଲିର ଜଣାପଡ଼ିଛି। ଏହି ଭୂତାଣୁ ମଣିଷକୁ ସଂକ୍ରମିତ କରିବାର ସମ୍ଭାବନା ଯଥେଷ୍ଟ ଅଧିକ। ତେବେ ଏହି ଭୂତାଣୁ କିପରି ସଂକ୍ରମିତ କରିପାରନ୍ତି, ତାହା ଜାଣିବା ପାଇଁ ଅଧିକରୁ ଅଧିକ ଗବେଷଣା କରିବାକୁ ଆହ୍ୱାନ କରିଛନ୍ତି। ଚୀନ ବୈଜ୍ଞାନିକଙ୍କ ଏହି ଚାଞ୍ଚଲ୍ୟକର ରିପୋର୍ଟ ଭାଇରୋଲୋଜିକା ସିନିକା ଜର୍ନାଲରେ ପ୍ରକାଶିତ ହୋଇଛି, ଯାହା ଚୀନ ସରକାରୀ ସଂଗଠନ ସହିତ ଜଡ଼ିତ। ଏହି ଜର୍ନାଲର ସମ୍ପାଦକ ଡାକ୍ତର ସି ହେଙ୍ଗଲି ଜଣେ ନାଁକରା ବୈଜ୍ଞାନିକ, ଯିଏକି କରୋନା ଭୂତାଣୁର ଗଡ଼ ଉହାନ ଇନଷ୍ଟିଚ୍ୟୁଟରେ ମଧ୍ୟ କାର୍ଯ୍ୟ କରିଛନ୍ତି। ବ୍ୟାଟ୍ ଓମ୍ୟାନ୍ ଭାବେ ସେ ବେଶ୍ ପରିଚିତ। ଏଥିରେ ଉଲ୍ଲେଖ ହୋଇଛି ଯେ ବିଭିନ୍ନ ଛୋଟ ସ୍ତନ୍ୟପାୟୀ ଜୀବର ମଳଦ୍ୱାର ଏବଂ ଗଳାରୁ 682ଟି ନମୁନା ସଂଗ୍ରହ କରାଯାଇଥିଲା। ଏହି ଜୀବମାନେ 2017ରୁ 2021 ମଧ୍ୟରେ ହୈନାନ ଦ୍ୱୀପରୁ ଠାବ ହୋଇଥିଲେ। ଏମାନଙ୍କଠାରୁ ସଂଗୃହୀତ ନମୁନାଗୁଡ଼ିକ ଲ୍ୟାବ୍କୁ ପଠାଯାଇଥିଲା। ପରୀକ୍ଷା ନିରୀକ୍ଷା କରାଯିବା ପରେ ଅନେକ ପ୍ରଜାତି ଭାଇରସର ଖୁଲାସା ହୋଇଛି। ଏଥିମଧ୍ୟରୁ ଗୋଟିଏ ହେଉଛି କରୋନାର ନୂଆ ଭୂତାଣୁ, ଯାହାର ନାମ କୋଭ HMU1। ବୈଜ୍ଞାନିକମାନେ କହିଛନ୍ତି ଯେ କରୋନାର ନୂଆ ଭୂତାଣୁ ଏତେ ଚିନ୍ତାର ବିଷୟ ନୁହେଁ, କିନ୍ତୁ ଅନ୍ୟ ଭାଇରସ ହଳଦିଆ କାମଳ ଏବଂ ଡେଙ୍ଗୁ ସହିତ ଲିଙ୍କ ରହିଛି। ସେମାନେ କହିଛନ୍ତି ଯେ ଏଥିରେ ଆଷ୍ଟ୍ରୋଭାଇରସ ମଧ୍ୟ ରହିଛି, ଯାହା ପେଟରେ ସଂକ୍ରମଣର କାରଣ ହୋଇପାରେ। ଏପରି ଏକ ଭାଇରସ ଅଛି ଯାହା କର୍କଟ ରୋଗକୁ ବଢ଼ାଇବାରେ ଆଶଙ୍କା ରହିଛି। ଗବେଷକ କହିଛନ୍ତି ଯେ ଦୁନିଆର ଦୁର୍ଗମ ଅଞ୍ଚଳରେ ଅନେକ ଭୂତାଣୁ ଲୁଚି ରହିଛନ୍ତି। ଏଥିରୁ ଅନେକ ମଣିଷ ପାଇଁ ହୋଇପାରେ ଘାତକ। ତେବେ ଏଯାଏଁ ବି ମନରୁ ଲିଭିନି କୋଭିଡ ଭୂତାଣୁର ଭୟାବହତା। ଚୀନର ଉହାନ ସହରରୁ ଆସିଥିବା କରୋନା ଭୂତାଣୁ ସମଗ୍ର ବିଶ୍ୱକୁ ଗ୍ରାସ କରିଥିଲା। ଏହି ମହାମାରୀ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ବୈଜ୍ଞାନିକଙ୍କ ଏପରି ତଥ୍ୟ ପୁଣି ଥରେ ଚିନ୍ତା ବଢ଼ାଇଛି। Bureau report, Pramey News 7 digital.